ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆରବିଆଇରେ ପାଇପାରିବେ ଚାକିରି, ଦରମା 1 ଲକ୍ଷରୁ ଉର୍ଦ୍ଧ୍ୱ। ଗ୍ରାଜୁଏଟଙ୍କ ପାଇଁ ମୋଟା ଅଙ୍କର ଦରମାରେ ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି Reserve Bank of India. Grade ବିର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆରବିଆଇ ନୋଟିଫିକେସନ ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ opportunities.rbi.org.inକୁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆବେଦନ କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ନିହାତି ଭାବେ ଜାଣି ରଖନ୍ତୁ। ମୋଟ 291ଟି ପଦବୀ ପାଇଁ ଆବେଦନ ମାଗିଛି ଆରବିଆଇ। ତନ୍ମଧ୍ୟରୁ ଗ୍ରେଡ୍ ବି ଜେନେରାଲ ଅଫିସର ପାଇଁ ସର୍ବାଧିକ 222ଟି ପୋଷ୍ଟ ଥିବାବେଳେ ଡିଇପିଆର୍ ଅଫିସର ପାଇଁ 38ଟି ଏବଂ ଡିଏସ୍ଆଇଏମ୍ ଅଫିସର ପାଇଁ 31ଟି ପୋଷ୍ଟ ରହିଛି। ଏଥିପାଇଁ 1 ମେ 2023 ସୁଦ୍ଧା ଆବେଦନକାରୀଙ୍କ ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ଜେନେରାଲ ଅଫିସର ପଦବୀ ପାଇଁ ଆବେଦନକାରୀ ଅତି କମରେ 60% ମାର୍କ ସହ ସ୍ନାତକ ଡିଗ୍ରୀ ପୂରଣ କରିଥିବା ଆବଶ୍ୟକ। ସେହିପରି ଡିଇପିଆର୍ ଏବଂ ଡିଏସ୍ଆଇଏମ୍ ପଦବୀ ପାଇଁ ମାଷ୍ଟର ଡିଗ୍ରୀ ଅନିବାର୍ଯ୍ୟ। ଏହି ପଦବୀ ପାଇଁ ଆବେଦନ କରୁଥିବା ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ 850 ଟଙ୍କା ଆବେଦନ ଶୁଳ୍କ ଭରିବାକୁ ହେବ। କିନ୍ତୁ ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ବର୍ଗର ପ୍ରାର୍ଥୀଙ୍କ ପାଇଁ ଏହି ଶୁଳ୍କ ମାତ୍ର 100 ଟଙ୍କା ରଖାଯାଇଛି। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ଦୁଇଟି ପ୍ରକ୍ରିୟାରେ ଆବେଦନକାରୀଙ୍କ ଚୟନ କରାଯିବ। ଗତ ମେ 9 ତାରିଖରୁ ଏହାର ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ରହିଛି 9 ଜୁନ 2023। ସେହିପରି ଜୁଲାଇ 9 ଏବଂ 16 ତାରିଖକୁ ପରୀକ୍ଷା ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ଆବେଦନ କରିବା ପୂର୍ବରୁ ଆରବିଆଇର ଅଫିସିଆଲ ସାଇଟ୍ରେ ଜାରି ହୋଇଥିବା ଅଧିସୂଚନାକୁ ଭଲ ଭାବେ ପଢ଼ି ନିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।